ଅଛି ଆଜିର କାର୍ଯ୍ୟକ୍ରମ ଫୁଲ ଖଟିକୁ, ତା ସହିତ ସ୍ୱାଗତ କରିବା ଜଣେ ଅତିଥିଙ୍କୁ। ଏମିତି ପ୍ରତିଭା ତ ଅନେକ ଭିତରେ ଥାଏ, କିନ୍ତୁ ଏକାଧାରରେ ଜଣେ ଗୀତିକାର, ଜଣେ ଅଭିନେତା ଏବଂ ଜଣେ ପ୍ରଯୋଜକ ମଧ୍ୟ ସେ ହେଲେ। ତାଙ୍କ ପରେ ପ୍ରଭୁଙ୍କର ଅଛି ଅନେକ ଆଶିଷ, ସେ ହେଲେ ଦେବାଶିଷ।
ନମସ୍କାର ଆପଣଙ୍କୁ, ନମସ୍କାର ଦର୍ଶକ ବନ୍ଧୁକୁ ମୋର ନମସ୍କାର।
ନମସ୍କାର। ତେବେ ଆପଣଙ୍କୁ ଅନେକ ଜାଗାରେ ଦେଖିଛନ୍ତି, କ୍ୟାମେରା ପଛରେ ତ କେତେବେଳେ କ୍ୟାମେରା ଆଗରେ ତ କେତେବେଳେ ପେପର ପେନ୍ ଧରିକି ସେ ଆପଣଙ୍କୁ ଅନେକ ପ୍ରକାର ଏଣ୍ଟରଟେନମେଣ୍ଟ କରିଛନ୍ତି, ନାଇଁ କି?
ଆଜ୍ଞା।
ତ ଆପଣଙ୍କର ଅନେକ ଛାପ ଛଡ଼ା ଗୀତ ଅଛି, ତା ଭିତରୁ କୋଉଟା ଆପଣଙ୍କର ପ୍ରଥମେ ବେଶୀ ମନେ ପଡ଼େ?
ମୋର ତ ବହୁତ ଗୀତ ମୁଁ କରିଛି। ଆଉ ଗୋଟେ ଲେଖା ମୋର ବହୁତ ଲୋକ ଭଲ ଭଲ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ ମାନେ ପ୍ରଶଂସା କରିଥାଏ। ସେ ଲେଖାଟା ହେଲା, ଟିକେ କହୁଛି, ତୁ ଗଲା ପରେ ଦୁନିଆ କହୁଛି ପ୍ରିୟା ମତେ ଠକିଦେଲା।
ଆହା, ଗଲା ପରେ ଦର୍ଶକ କୁହନ୍ତୁ, ମୁଁ ତ ଅଛି ପଟେ।
ତୁ ଗଲା ପରେ ଦୁନିଆ କହୁଛି, ତୁ ଗଲା ପରେ ଦୁନିଆ କହୁଛି ପ୍ରିୟା ମତେ ଠକିଦେଲା, ତମେ ଜାଣ କି ନ ଜାଣ କହୁଛି ମୁଁ ଆଜି ଖୋଲି, ପ୍ରେମ ମତେ ମାରିଦେଲା।
ହଁ, ତୁ ଗଲା ପରେ। ହଁ,
ମଶାଣିରେ ଥିବି ଚାହିଁ ଦି ଟୋପା ଲୁହ ଚାହିଁ ପାଇଁ ବାକି ସବୁ ମିଳିଗଲା।
ଆହା ଆହା,
ଏଇ ମୋର ଶେଷ ଲେଖା।
ବାह ବାह, ହଁ, ଠିକ, ବହୁତ ବଢିଆ। ଏଇ ପ୍ରାୟ ଯୋଉ ସମୟରେ ଆମର ଆଲବମ ଇଣ୍ଡଷ୍ଟ୍ରି ଗ୍ରୋଥ କରୁଥିଲା, ସେ ସମୟରେ ଏଇ ଯୋଉ ହତାଶିଆ ଗୀତ ପ୍ରବଳ ଚାଲିଥିଲା।
ନାଇଁ, ହତାଶିଆ ଗୀତ ତ ବହୁତ ଏବେ ବି ଚାଲିଛି ଓଡ଼ିଆ ମାର୍କେଟରେ।
ତ ଆପଣ ହତାଶିଆ ଗ୍ରୁପ ଗୀତ ଶୁଣୁଛନ୍ତି, ଲେଖୁଛନ୍ତି, ଯୋଉ ହତାଶିଆ ଗୀତ ସବୁ ଲେଖନ୍ତି, ଲେଖିଲା ବେଳକୁ ଫିଲ୍ଟା କରିନିଅନ୍ତି, ଆପଣଙ୍କ ସହିତ ଏମିତି ଝଟକା ନିଶ୍ଚୟ ହେଇଛି କେବେ?
ଆଜ୍ଞା। ନା, ସେମିତି ମୋ ଜୀବନରେ କିଛି ଘଟିନି।
ହଁ,
ତଥାପି ଯେହେତୁ ମୁଁ ଗୋଟେ କଳାକାର, ସବୁ ଭେରାଇଟିର ମୁଁ ଗୀତ ଲେଖି।
ତ ଆପଣ ସେ ସମୟ ନିଜକୁ ସେ ଜାଗା ରଖନ୍ତି ଯେ ଗୋଟେ ପ୍ରେମିକା ମୋତେ ଛାଡ଼ିକି ପଳେଇଛି, ତାକୁ ଭାବିବା ପାଇଁ ଝୁରି ଝୁରିକି ଆପଣ ଫିଲ୍ ନେଇକି ଲେଖନ୍ତି?
ନାଇଁ, ମୁଁ ଫିଲ୍ ନେଇ ଲେଖେ। ଯେତେବେଳେ ମୁଁ ଗୋଟେ ଗୀତ ଲେଖେ, ସେତେବେଳେ ମୁଁ ଭାବିଛି ସେ କ୍ୟାରେକ୍ଟରଟା ହିରୋ ମୁଁ, କାରଣ ମୁଁ ବି ଗୋଟେ ଜଣେ ଅଭିନେତା ନା।
ହଁ, ଅଭିନେତା, ହଁ,
ସେଥିପାଇଁ ମୁଁ ସେଇଆକୁ ଭାବିଯାଏ, ପୁରାପୁରି ଭିଜୁଆଲଟା ମୋ ମୁହଁରେ ରହିଯାଏ ଆଉ ଭିଜୁଆଲକୁ ଦେଖି ମୁଁ ଗୀତଟା ଲେଖିଦିଏ।
ବହୁତ ବଢିଆ। ତ ଲେଖିଦେଲା ପରେ ପୁଣି ପାଳି ପଡ଼େ, ସଂଯୋଜନା ହୁଏ, ସ୍ୱର ହୁଏ, ହେଲା ପରେ ପୁଣି ଆପଣଙ୍କର ଆଉ ଥରେ କାର୍ଯ୍ୟକ୍ରମ ଷ୍ଟାର୍ଟ ହୁଏ, ଆପଣ ତାକୁ ପ୍ରଯୋଜନା କରନ୍ତି, ନଚେତ୍ ଅଭିନୟ ମଧ୍ୟ କରନ୍ତି।
ନାଇଁ, ମୋର କାମ ଟୋଟାଲ ସରିନି। ଯେହେତୁ ମୋର ପ୍ରଡକ୍ସନ ହାଉସ୍, ମାନେ ଲେଖା ଠାରୁ ରିଲିଜ ଯାଏ ସବୁବେଳେ ମୋର କାମ ଲାଗିଥାଏ। କାମ କେବେ ହେଲେ ମୋର ସରେନି।
ସରେ, ବହୁତ ବଢିଆ। ତେବେ ଆମେ ଆଶା କରୁଛୁ ଆପଣ ଆହୁରି ଅନେକ ଖୋରାକି ଦିଅନ୍ତୁ ଆମ ଏଣ୍ଟରଟେନମେଣ୍ଟ ଜଗତକୁ।
ଆଜ୍ଞା।
ତେବେ ଆମେ ଗୋଟେ ଟପିକରେ କଥା ହବା ଯେ ଆମେ ଲୋକ ଆପଣଙ୍କୁ ଫୋନ କରିବେ, କଥା ହବା।
ଆଜ୍ଞା। ଆଜ୍ଞା।
ଆମେ ଟପିକ ନେଇଯିବା ଯେ ଧରନ୍ତୁ ଆଲବମ ଗୀତ ଶୁଣିବା ପାଇଁ ଲୋକଙ୍କୁ ଭାରି ଭଲ ଲାଗେ।
ଆଜ୍ଞା।
ତେବେ କେହି କିଛି ଲେଖା ଲେଖି କରନ୍ତି ନା, ଖାଲି ଗୀତ ଶୁଣିବାକୁ ଭଲ ଲାଗେ। ଠିକ ଅଛି, ଦେଖିବା କିଏ ଫୋନ କରି କଣ କହୁଛନ୍ତି ଆଉ ଆପଣ ସାଙ୍ଗେ କଥା ହେବା ଚାହିଁବେ, କଥା ହେବେ।
ଆଜ୍ଞା।
ଠିକ ଅଛି, ଓକେ।
ଆଜ୍ଞା। ଆଜ୍ଞା।
ଦେବାଶିଷ, ଦେବାଶିଷ କେତେବେଳେ ଜାଣିଲେ ଯେ ମୁଁ ଗୋଟେ ଅଭିନେତା ହେଇପାରିବି?
ଆଜ୍ଞା।
କାହିଁକି ନା ସମସ୍ତଙ୍କର ସ୍ୱପ୍ନ ଥାଏ ଘରରେ ଯେ ପାଠ ପଢା, ଚାକିରି କରିବା, ଏଇସବୁ। ତ ଏଇସବୁ ଲାଇନରେ କାହିଁକି ଆସିଲେ?
ମୋର ଛୋଟବେଳୁ ଯେହେତୁ ମୋ ମାମୁଁ ଜଣେ ଆର୍ଟିଷ୍ଟ ଥିଲେ, ଦୁଃଖୀରାମ ସ୍ୱାଇଁ, ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ସେ ବହୁତ ଜଣାଶୁଣା ଆର୍ଟିଷ୍ଟ ଥିଲେ, ତାଙ୍କ ପ୍ରଭାବଟା ମୋ ଉପରେ ବହୁତ ପଡ଼ିଲା।
ଆଚ୍ଛା,
ତାପରେ ଆମର ଦାଦା ଜଣେ ଅଛନ୍ତି, ଚକ୍ର ଦାଦା, ତାଙ୍କର ପ୍ରଭାବ ପଡ଼ିଲା। ଯେହେତୁ କଳାକାର ଫ୍ୟାମିଲି ଜନ୍ମ, କିନ୍ତୁ ଛୋଟବେଳୁ ଏତେ ମାନେ ଫୋକସ୍ ନଥିଲା ଯେ ମୁଁ ଗୋଟେ କଳାକାର ହେବି।
କଳାକାର,
ଆଉ ତାପରେ ଯେତେବେଳେ ମୁଁ ଭୁବନେଶ୍ୱରରେ ଆସି, ଜଗତସିଂହପୁର ଭୁବନେଶ୍ୱର ଆସି ରହିଲି, ଯୋଉମାନଙ୍କ ପାଖରେ ବସା ଉଠା କଲି ସେମାନେ ହେଉଛି ଆର୍ଟିଷ୍ଟ।
ଆର୍ଟିଷ୍ଟ। ଆଚ୍ଛା, ସଙ୍ଗତର ଅସର ପଡିଲା,
ଆଉ ତାଙ୍କ ଛାପ ମୋ ଉପରେ, ସଙ୍ଗତର ଅସର ପଡ଼ିଗଲା ମୋ ଉପରେ।
ପଡିଲା। ତେବେ ଆମର ଆପଣ ଗୀତିକାର ହିସାବରେ ଲକ୍ଷ୍ୟ କରୁଥିବେ, ଆଗରୁ ଗୀତ ଆପଣ ଲେଖୁଥିଲେ, କିନ୍ତୁ ଏବେ ଯୋଉ ସବୁ ଗୀତ ଲେଖା ହଉଛି ଓଡ଼ିଆ ଗୀତରେ ଇଂଲିଶ ହିନ୍ଦୀ ପ୍ରବଳ, ହଁ କି ନାଇଁ?
ଇଂଲିଶ ହିନ୍ଦୀ ଏଇ କଥାରୁ ମୁଁ କହୁଛି, ଆକ୍ଚୁଆଲି ଇଂଲିଶ ହିନ୍ଦୀ ଓଡ଼ିଆ ପଞ୍ଚ କରି ଯେଉଁ ଗୀତ ଲେଖା ହେଉଛି, ଯେତେବେଳେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଏଇ ଜିନିଷ ଧାରା ଆରମ୍ଭ ହେଲା, ଗୀତଟା ମତେ ଲାଗିଲା ବୋଧେ ଓଡ଼ିଶାରେ ଲୋକଙ୍କୁ ଓଡ଼ିଆ ଗୀତର ଶବ୍ଦ କିଛି ଅଭାବ ରହିଲା, ସେଥିପାଇଁ ଇଂଲିଶ ହିନ୍ଦୀ ଓଡ଼ିଆ ପଞ୍ଚ କରି ଗୀତ ଲେଖିଲେ।
ହଁ ହଁ ହଁ, ଓଡ଼ିଆ ସବୁ ମିଶେଇଲେ। ଭଗବାନ ତେଲୁଗୁ ତାମିଲନାଡୁକୁ ନ ଯାଉ। ତେବେ ଜଣେ ଅଛନ୍ତି କଲର, କଥା ହେଇଯା। ନମସ୍କାର।
ହ୍ୟାଲୋ।
ନମସ୍କାର, କିଏ କୋଉଠୁ?
ପୁଷ୍ପକ ଭାଇ, ଗୁଡ ମର୍ଣ୍ଣିଂ, ଗୁଡ ଆଫ୍ଟରନୁନ, ସବୁ କିଛି ଆପଣଙ୍କୁ।
ଭାଗ୍ୟ ଭଲ ଗୁଡ ନାଇଟ୍ କହିନାହାନ୍ତି, ତାହେଲେ ଆମେ କଥା ହେଇପାରିବା ଆଗକୁ ନା କଣ?
ମତେ ଜାଣିପାରିଲେ ତ?
ହଁ ଭାଇ, ଧରି ପାରୁନି କଥା କଣ, ମୁଁ ଜାଣିଲେ କଣ ହବ, ଲୋକ ଜାଣିବା ଦରକାର। ଆପଣ ନାଁଟା ପରିଚୟ ଦେଇଦିଅନ୍ତୁ।
ଆଚ୍ଛା, ହରିଶ୍ଚନ୍ଦ୍ର ପାତ୍ର। ବର୍ତ୍ତମାନ ମୁଁ ଭୁବନେଶ୍ୱର ନାହିଁ, ଖଲିକୋଟ ଅଛି। ଯୋଉ ଯାଇଥିଲି ହକି ଖେଳ ଦେଖିବାକୁ, ମାଧୁରୀର ଆମେ ମୁହଁ ଦେଖି ପାରିଲେନି, କଥା ଉଠିଥିଲା।
ହଁ, ଯାହା ହଉ ଆପଣ ଫୋନ କରିଛନ୍ତି, ଧନ୍ୟବାଦ।
ହଁ,
ତେବେ ଆପଣଙ୍କୁ କଣ ଲାଗୁଛି, ଜଣେ ଅଛନ୍ତି ମୋ ସହିତ, ଜଣେ ଗୀତିକାର ଯେ ଗୀତ ଲେଖନ୍ତି, ସେ ଆଲବମ ମଧ୍ୟ ଅନେକ କରିଛନ୍ତି।
ଆଉ ହଁ, ବହୁତ ବଢିଆ ଲାଗେ, ବହୁତ ବଢିଆ ଲାଗେ।
ଆଜ୍ଞା, ହଁ,
ତାଙ୍କ ଗୀତ ମଧ୍ୟ ମୁଁ ଶୁଣିଛି, କିନ୍ତୁ ବହୁ ପରିମାଣରେ ମୁଁ ଶୁଣିନି, ମୁଁ ଅଳ୍ପ କିଛି ଶୁଣିଛି।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଆଜ୍ଞା,
ଆଜ୍ଞା।
ଆଉ ଟିଭିରେ ଦେଖି ମଧ୍ୟ ଖୁସି ଲାଗିଲା। ଆପଣ ଠିକ ଲୋକକୁ ଆଜି ଠିକ ମଞ୍ଚକୁ ଡାକିକି ଇଣ୍ଟରଭ୍ୟୁ ନଉଛନ୍ତି, ଆଉ ଓଡିଶା ଜନସାଧାରଣ ମଧ୍ୟ କିଛି ତାଙ୍କର ସମ୍ୟକ ସୂଚନା ବା କିଛି ସୂଚନା ଦଉଛନ୍ତି, ସେଇଥିପାଇଁ ମଧ୍ୟ ଖୁସି ଲାଗିଲା।
ଆଜ୍ଞା।
ଆଉ ସେଇଥିପାଇଁ ଆପଣଙ୍କୁ ମଧ୍ୟ ଅଶେଷ ଧନ୍ୟବାଦ।
ତେବେ କଣ ହୁଏ କି ଆମେ ଖାଲି ଦେଖନ୍ତି ଯେ ଆଲବମରେ ନାଚିଲେ ବା ଗୀତ ଡ୍ୟାନ୍ସ କଲେ ତାଙ୍କୁ ଭାବନ୍ତି ଲୋକ ସେମାନେ ଷ୍ଟାର ହେଇଯାନ୍ତି, କିନ୍ତୁ ତାକୁ ଯିଏ ତିଆରି କରନ୍ତି, ଯେ ଗୀତ ଲେଖନ୍ତି, ତାଙ୍କର ଭୂମିକା ଅଛି କି ନାଇଁ?
ହଁ,
ତାଙ୍କୁ ଆମେ ଡାକିକି ଆଣୁଛୁ ଆଜି, ଠିକ ଅଛି?
ବଢିଆ। ସିଏ ହଉଛି ପରଦା ପଛର ଲୋକ, ତେଣୁ
ସେ ହେଲେ ପରଦା ପଛର ଲୋକ, ତାଙ୍କର ବଢି ବଢି ଗଲାଣି ଧୀରେ ଧୀରେ ଭୋକ, ସେ ଆହୁରି ଲେଖିବାକୁ ଚାହୁଁଛନ୍ତି।
ହଁ, ଲୋକ।
ଠିକ ଅଛି।
କିନ୍ତୁ ସିଏ ସିଏ ଗୀତ ଲେଖନ୍ତି ଭଲ।
ବହୁତ ବଢିଆ, ବହୁତ ବଢିଆ।
ଆଜ୍ଞା।
ଆଉ ଆପଣ କେମିତି ଅଛନ୍ତି ସାର୍ଥକ ଭାଇ, ଏ ପୁଷ୍ପକ ଭାଇ?
ମୁଁ ତ ସବୁବେଳେ ବିନ୍ଦାସ, ଆଉ ଆପଣଙ୍କ ଆଶୀର୍ବାଦରୁ।
ଆଚ୍ଛା, ମୁଁ ଆପଣଙ୍କୁ ଗୋଟେ କେତେଟା ପ୍ରୋଗ୍ରାମ ଦେଖିଲି, ଆପଣ ସବୁ ଇଣ୍ଟରଭ୍ୟୁ ନିଅନ୍ତି, ମାନେ ପୁଅମାନଙ୍କୁ, ଝିଅମାନଙ୍କୁ।
ବେଶୀ ଭଲ ଲାଗେ,
ଆପଣ ଉଦ୍ଦେଶ୍ୟମୂଳକ ଭାବରେ କାହାକୁ କଣ ପଚାରନ୍ତି, ମୁଁ ଆପଣଙ୍କ ଉଦ୍ଦେଶ୍ୟ ବୁଝିପାରେ।
ବେଶୀ ଭଲ ଲାଗେ ପୁଅ ନା ଝିଅରେ ପଚାରିଲେ?
ସେଇଟା କହିବିନି, କହିଲେ ମୋ ପୁଅ ଝିଅ ସବୁ ପୁତୁରା ସବୁ ଅଛନ୍ତି, ମୋ ଉପରେ ରାଗିବେ।
ଦୁଷ୍ଟ ଦୁଷ୍ଟ, ଆପଣ ଭାରି ଦୁଷ୍ଟ ହେବେ ବଡ ହେଲେ। ହଉ ଭାଇ, ଧନ୍ୟବାଦ, ରହୁଛି। ମଝିରେ ମଝିରେ ମନେ ପକେଇବେ ଆମକୁ।
ହଉ, ମୁଁ ଆପଣଙ୍କ ନାଁଟା କାହିଁକି ମନେ ପଡେ, ହୋଟେଲ ପୁଷ୍ପକକୁ ଦେଖି ଆପଣଙ୍କ ନାଁଟା ମନେ ପଡେ।
ହଁ ଯେ, କିନ୍ତୁ ଭାଇ ଏମିତି କେବେ କରିବେନି, ସେଠି ଖାଇବେ ଆଉ କହିବେ ପୁଷ୍ପକର ଚିହ୍ନା ପରିଚୟ, ସେମିତି କରିବେନି ଭାଇ।
ହଁ, ମୁଁ ଆପଣଙ୍କ ନାଁ ଗୋଟେ ଥର ଯାଇଥିଲି, ସିଏ କହିଲେ ପୁଷ୍ପକ ଭାଇ କିଛି କହିନାହାନ୍ତି, ଆପଣଙ୍କୁ ପଇସା ଦେବାକୁ ପଡ଼ିବ କହିଲା।
କିନ୍ତୁ ମୁଁ ପୁଷ୍ପକ ହୋଟେଲରେ ପଛରେ ବସିକି ବାସନ ଧୋଉଥାଏ, ତେଣୁ ମୁଁ ସାମ୍ନାକୁ ଆସେ ନା। ହଉ ଭାଇ, ରହୁଛି।
ହଉ, ନମସ୍କାର, ନମସ୍କାର।
ବାସ୍, ଏଇ ହଉଛି ଭଲ ପାଇବା ଦର୍ଶକ ମାନଙ୍କର, ହସ ଖୁସି ଲାଗେ।
Thank you. ଆଜ୍ଞା।
ତେବେ ଦେବାଶିଷ ବାବୁ, ଆପଣ କଣ ଭାବୁଛନ୍ତି, ଆପଣ ୟା ଛଡା ଆଉ କଣ କରନ୍ତି?
ଆଜ୍ଞା। ମୋର ପେସାରେ ବର୍ତ୍ତମାନ ଏଇଟା ଆଗରୁ ମୋର ଟାଇମ ପାସ୍ ଥିଲା, ବର୍ତ୍ତମାନ ଏଇଟା ପୁରା ନିଶା ପେସା ସବୁ ହେଇଗଲାଣି।
ନିଶା ପେସା। ତେବେ ଆପଣ କଣ ଲାଗୁଛନ୍ତି ଯେ ଏଇ କ୍ଷେତ୍ରରେ ଜଣେ ନିଜ ପେଟ ପୋଷି ପାରିବ?
ମୁଁ ତ ପେଟ ପୋଷିଛି, କିଏ ପୋଷିବ କି ନ ପୋଷିବ ମୁଁ କହିପାରୁନି, କିନ୍ତୁ ମୁଁ ପେଟ ପୋଷିଛି ଆଜି ଯେତେ।
ପେଟ ପୋଷିବ, ଜିନ୍ସ ସାଙ୍ଗ ବ୍ଲେଜର ମାରିକି ଆସିପାରିବ? ମାନେ ନାଇଁ, ମାନେ ମୁଁ କହିବା ଜିନ୍ସ ବ୍ଲେଜର ମାରିକି ଲାଇଫ ଷ୍ଟାଇଲ ମେଣ୍ଟେନ ବି କରିପାରିବ?
ନା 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 ନାଇଁ, ସବୁ କରିହବ, ଆପଣଙ୍କ ଉପରେ ନିର୍ଭର। ଆପଣ କେତେ ଦୂର ମାର୍କେଟରେ ଆପଣ ଯେତେ ଦୂର ଗ୍ରହଣ ଯୋଗ୍ୟ ହେବେ, ଆପଣଙ୍କୁ ଲୋକ ସେତିକି ଭଲ ପାଇବେ। ଫଳରେ ଆପଣ ସେଇ ଅନୁସାରେ ଆପଣଙ୍କୁ ଯେତେବେଳେ ଡିମାଣ୍ଡ ହବ, ଲୋକ ସବୁ ଚ୍ୟାନେଲ ଖୋଜିବ, ସବୁ ପ୍ରଡ୍ୟୁସର ଖୋଜିବେ, ସବୁ ସଂସ୍ଥା ଖୋଜିବେ, ଆପଣଙ୍କର ପଇସା ଇନକମ୍ ବାଟ ଖୋଜିବ।
ତ ଆପଣଙ୍କର ଅନେକ ଗୀତ ଆମର ଜି ଓଡ଼ିଶାରେ ମଧ୍ୟ ବାଜିବ।
ଆଜ୍ଞା, ବାଜୁଛି ବି।
ମୁଁ ଆଶା କରୁଛି ଆପଣଙ୍କୁ ଆହୁରି ଲୋକ ଭଲ ପାଆନ୍ତୁ। ନମସ୍କାର।
ନମସ୍କାର ଭାଇ।
ନମସ୍କାର, କିଏ କୋଉଠୁ?
ରୀତି କହୁଛି ରାଉରକେଲାରୁ।
ରୀତି ଫ୍ରମ ରାଉରକେଲା। ଆମ ସହିତ
ଭାଇ, ଆଜି କଣ ଲାଲି ଲାଲି?
ନାଲି ନାଲି ସବୁ ଦିଶୁଛି, ତୋ ଭାଇର ବାହା ବୟସ ହେଇଯାଇଛି।
ଆଚ୍ଛା।
ଆଚ୍ଛା ରୀତି, ମୋ ସହିତ ଅଛନ୍ତି ଜଣେ ଲେଖକ ଯେ ତାଙ୍କର ଗୀତ ଅନେକ ପ୍ରକାର ଆସିଛି, ତ ତମେ ତାଙ୍କ ସାଙ୍ଗେ କଥା ହେଇଯାଅ ଆଉ ପଦେ କୁହ।
ହଁ। ହଁ, ନିଶ୍ଚୟ। ହ୍ୟାଲୋ ଦେବାଶିଷ ଭାଇ, ଗୁଡ ଆଫ୍ଟରନୁନ୍।
ଆଜ୍ଞା।
ଭଉଣୀ ନମସ୍କାର, କୁହନ୍ତୁ ଆଜ୍ଞା।
କେମିତି ଅଛନ୍ତି?
ବହୁତ ବିନ୍ଦାସ, ବଢିଆ ଅଛି, ଭାଇଙ୍କ ସହିତ ଅଛି, ଆଉ କଣ ଦରକାର ଲାଇଫରେ।
ଭାଇ, ମୁଁ ଗୋଟେ କଥା କହିବି, ଆଉ ଏବେ ମାନେ ସ୍ମାଇଲ କଲେ, ମାନେ ଶୋ ଆରମ୍ଭରୁ ଆପଣଙ୍କ ସ୍ମାଇଲ ଆସୁନଥିଲା, ଯାହା ହଉ ଏବେ ସ୍ମାଇଲ କଲେ ବହୁତ ଭଲ ଲାଗିଲା।
ମାନେ ମୁଁ ସ୍ମାଇଲ କରୁଛି
ହଁ, ଯେହେତୁ ଆପଣ ଫୁଲକଟରୁ ଆସିଛନ୍ତି, ମାନେ ଅଧଘଣ୍ଟା ଟାଇମ ମାନେ ପୁରା ହସି ହସି।
ନା, ମାନେ ବିନ୍ଦାସ ମୁଁ ଅଛି। ଭାଇ ମାନେ ଯେତିକି ଅଛନ୍ତି, ମାନେ ଭାଇ ଏକୁଟିଆ ସମସ୍ତଙ୍କୁ ଆକ୍ଚୁଆଲି ଆମର ଦରକାର ପଡୁନାହିଁ, ସେଥିପାଇଁ ମୁଁ କହିଲି ଅଳ୍ପ ଅଳ୍ପ ଆମେ ହସିଲେ ଭଲ।
ଆଉ ଭାଇ, ଆପଣଙ୍କର ଗୀତ ମାନେ ଭଲ ଲାଗେ ଯେହେତୁ ଆପଣ ଗୀତିକାର, ଗୀତ ବିନା ମାନେ କୁହନ୍ତି ନା, ଗୀତ ବିନା ଜୀବନ ପୁରା ଅଧୁରା।
ଭାଇ ତ ଏକୁଟିଆ ହିରୋ, ବିନ୍ଦାସ ହିରୋ ପୁରା ବି ନାଲି ପୁରା ବି ହିରୋ ଦେଖାଯାଉଛନ୍ତି ଆଜି ଭାଇ।
ହଁ।
ଆଉ ମ୍ୟୁଜିକ ତ ମୁଁ ମୋର ବେଷ୍ଟ ୱିଶେସ୍ ରହିବ, ଆପଣ ଆହୁରି ବହୁତ ଭଲ ଭଲ ଗୀତ ଆମକୁ ଦିଅନ୍ତୁ। ଆଉ ହ୍ୟାଲୋ ପୁଷ୍ପକ ଭାଇ।
ହଁ ରୀତି, ଖାଲି ପଦେ କହିଲ, आजकल जो उड़िया गीत जो इंग्लिश पंच होता है, आपको क्या अच्छा लगता है?
ଆଉ ଆଜ୍ଞା, ମତେ ତ ଭଲ ଲାଗେନି, ମୁଁ ଓଡିଆ ହିଁ ଶୁଣେ।
I can live without you ଏଇ ଚାଲିଲାଣି, ସେଟା କଣ ସେତେ ହେଇପାରିବନି? ତୁମ ବିନା ବଞ୍ଚି ପାରିବିନି।
ନା ନା ନା, ଓଡିଆରେ ଯୋଉ ମଜା ଥାଏ ଏ ହିନ୍ଦୀ ଇଂଲିଶରେ ନଥାଏ।
ଆଚ୍ଛା, ତମେ ତମ ସ୍ୱାମୀ କେବେ କହିଛ I love you?
ନା।
ଲୋ ମାଲୋ, ସ୍ୱାମୀ କହିନ?
ମୁଁ ସବୁବେଳେ କୁହେ ମୁଁ ତୁମକୁ ଭଲ ପାଏ, I love.
ହଁ, ଓଡ଼ିଆରେ କହିବ ନାଇଁ କି?
ହଁ, ଓଡିଆରେ।
ସେତେ କହିଛ ଓଡ଼ିଆ ଭାରି ବଢିଆ ନା କଣ?
ଆଜ୍ଞା।
ରହୁଛି, ଧନ୍ୟବାଦ।
ଆଜ୍ଞା।
ଓଡ଼ିଆ ଜିନ୍ଦାବାଦ। ସମସ୍ତଙ୍କର ସେ ଗୋଟିଏ ଇଚ୍ଛା ଯେ ଓଡ଼ିଆରେ ସବୁ କିଛି ହଉ। ଆପଣ କେବେ I love you କହିଛନ୍ତି କଲେଜ ଟାଇମରେ?
ନାଇଁ, ନା, ଟେନସନ ନାହିଁ, ମୁଁ I love you କହିନି।
ଲାଇଫ ଶୋ ଭାଇ, ଲାଇଫ ଶୋ, ଟେନସନ ହୁଅନ୍ତୁନି, ଆରାମସେ ବିନ୍ଦାସ। ଶୁଣିଛନ୍ତି ଆପଣ ଝିଅମାନେ କହିଛନ୍ତି?
ସେଇଟା କ୍ୟାମେରା ସାମ୍ନାରେ କହି ହବନି, ଯେହେତୁ ମୁଁ ଗୋଟେ ପ୍ରଡକ୍ସନ ହାଉସ ଅଛି।
ମାନେ ଆରମ୍ଭରେ ସରିବନି, ଏ କା ନାଁ କହିବି? ରୁନି, ଜୁଲି, ମୁଲି, ଥିଲି, ଝାଲି, ଝୁଲି, ଛବେଲି, ରବେଲି, ରୂପାଲି, କେତେ ନାଁ କହିବି?
ନାଇଁ, ସେମିତି ବି ମତେ କିଏ କହିନାହାନ୍ତି, କାହିଁକିନା ମୋ ଇଏରେ ମତେ ସମସ୍ତେ କିଏ ଗୋଟେ ଭାଇ ଭଳିଆ ଭଲ ପାଏ, କିଏ ଗୋଟେ ସାନ ଭାଇ ଭଳିଆ ଭଲ ପାଏ, କିଏ ଗୋଟେ ସାଙ୍ଗ ଭଳିଆ ଭଲ ପାଆନ୍ତି।
କହିନା? ହଁ,
ଆଉ ଯେହେତୁ ମୋର ଗୋଟେ ପ୍ରଡକ୍ସନ ହାଉସ ଅଛି, ମତେ ପ୍ରାୟ ବହୁତ ଲୋକ ମାନେ ଟିକେ ଡରନ୍ତି କହିବା ପାଇଁ, ମିଶିବା ପାଇଁ।
ଡରମ ଭାଇ ଯେମିତି ଥାନ୍ତି ଧରମ ଭାଇ, ଏ ଯେମିତି ଡରମ ଭାଇ, ଡରମ ଭାଇ। ତେବେ ଯାଉ, ଆପଣମାନେ କାମ କରନ୍ତି, ଆଲବମ ଇଣ୍ଡଷ୍ଟ୍ରିରେ କାମ କରନ୍ତି, ନୂଆ ହିରୋ ହିରୋଇନକୁ ଚାନ୍ସ ଦିଅନ୍ତି।
ଆଜ୍ଞା।
ତେବେ କେବେ ଏମିତି ଫିଲ୍ ହେଇଛି ଯେ ଏଇ ଜାଗାରେ ସିଏ ଭଲ କରିପାରନ୍ତି, ତା ଜାଗାରେ ମୁଁ ଆକ୍ଟିଂ କଲେ ଭଲ କରନ୍ତି, ଏମିତି ଫିଲ୍?
ନାଇଁ, ଏମିତି ଥରେ ମୋର ମନେ ଅଛି, ଗୋଟେ ଗୀତ ରେକର୍ଡିଂ ହଉଥିଲା, ଗୀତ ସୁଟିଂ ହଉଥିଲା।
ହୁଁ ହୁଁ
ଯିଏ ଆମର ଆର୍ଟିଷ୍ଟ, ସେ ରିନାଉଣ୍ଡ ଆର୍ଟିଷ୍ଟ, ତାଙ୍କ ନାଁଟା ମେନସନ କରୁନି, ବହୁତ ଓଡ଼ିଶାରେ ଘରେ ଘରେ ପରିଚିତ।
ହୁଁ
ତାଙ୍କୁ ମୁଁ ଡାକି ସେ ଗୀତରେ ଗୋଟେ ଭଜନ ଆକ୍ଟିଂ କରିବା ପାଇଁ।
ହୁଁ
ଦୁର୍ଭାଗ୍ୟବଶତଃ ସେ ଆକ୍ଟିଂ କଲା, ଲିପସିଂ ଦେଇପାରିଲେନି।
ଓହୋ।
ଆମର ଯିଏ କ୍ୟାମେରାମ୍ୟାନ ଥିଲା, ସିଏ କହିଲେ, ଦେବା ତୁ ହଉଛି ପଶିଯା। ମାନେ ମୁଁ ସେଥିରେ ରେଡି ନଥିଲି, ଆଉ ପଶିଗଲେ। ସେ ଗୀତ ଏତେ ମାନେ ଲୋକ ଗ୍ରହଣ କଲେ, ଆଉଟପୁଟ୍ କହିଲେ ବହୁତ ବେଷ୍ଟ। ସେ ନିଜେ ବି ଯିଏ ସେଲିବ୍ରିଟି ଜଣେ ଆର୍ଟିଷ୍ଟ ଥିଲେ, କହିଲେ ଯାହା କହୁଛୁ ବହୁତ ବଢିଆ କହୁଛୁ, ଆଉ ମତେ କରି ହେଲାନି, ଖରାପ ଭାବିବୁନୁ। କିନ୍ତୁ ସେଇ ଗୀତଟା ମୋ ଲାଇଫରେ ମନେ ରହିଥାଏ, ନୋଟ ପାଇଛି।
ହେଲା ଆଉ। ତାମାନେ ଆପଣଙ୍କ ସେଲିବ୍ରିଟି ମାନଙ୍କୁ ନିଅନ୍ତି ତ?
ଆଉ ସେ ନା, ମୁଁ ରେପୁଟେଡ ସେଲିବ୍ରିଟି, ଆପଣ ଜାଣିଥିବେ ନି, ତାଲ ମ୍ୟୁଜିକ୍ ମୋର ଗୋଟେ ସଂସ୍ଥା ଅଛି।
ହଁ,
ଆଜିକା ଡେଟ୍ରେ ମୁଁ ୟୁଟ୍ୟୁବ ତାଲ ମ୍ୟୁଜିକ୍ ଓଡ଼ିଆ ମାରନ୍ତୁ, 30 ଦିନେ 30ଟା ଗୀତ ରିଲିଜ କରୁଛି। ଆଉ ବାକି ରହିଲା ନୂଆ କଳାକାର ମାନଙ୍କୁ ବୋଧେ 90% ଲୋକଙ୍କୁ ଚାନ୍ସ ଦଉଛି।
ଠିକ ଅଛି। ତେବେ ଆଲବମରେ ନାଚ ଗୀତ କରିବା ପାଇଁ ମୁଁ ବି ହଉଛି ଛାଟି ପିଟି, ବର୍ଷେ 2 ବର୍ଷ ପରେ ମୁଁ ବି ହେଇଯିବି ସେଲିବ୍ରିଟି, ତାର ମତେ ନେବେ।
100% ଆପଣ କହିଲେ ଆପଣ ଦେଇଦେବେ, କିଛି ଅସୁବିଧା ନାହିଁ।
ଓକେ, ତେବେ ସେ ଗୋଟେ ଭଲ ଲାଇଫ ଶୋରେ କଥା କହିକି ଦେହ ଛୁଇଁକି ପ୍ରମିଜ କରିଦେବା, ଭାଇ ମତେ ଗୋଟେ ଆଲବମ ନା ବୋଲ।
100%।
କଣ କରିବେ, ବାଧ୍ୟ କହିବ ହଁ ଲାଇଫ ଶୋ।
ନା, ନିଶ୍ଚିନ୍ତ ନେବି। ଆପଣ ଦେଖିବେ, ନିଶ୍ଚିନ୍ତ ଫଲୋ କରିବେ। ଯଦି ମାସେ ଭିତରେ ନ ଦେବେ ତାହେଲେ ମତେ କହିବେ।
ଶାଶୁ ସିରିଏଲର ଇଫେକ୍ଟ। ହଁ, ସତରେ। ଯାହା ହଉ, ତେବେ ଭଗବାନ କରନ୍ତୁ ଆପଣ ଏମିତିଆ ଆପଣ ଭଲ ଭଲ ଗୀତ କରନ୍ତୁ, ଆଉ ମୁଁ ଆପଣଙ୍କୁ ସବୁ ଡାକେ ଆଉ ଫୋନରେ କହେ ହ୍ୟାଲୋ।
ଜୁମ୍ ଯାଉ।
ହଁ ସାର୍, ନମସ୍କାର।
ନମସ୍କାର, କିଏ କୋଉଠୁ କହୁଛନ୍ତି?
ମୁଁ ସୁଇଟି କହୁଥିଲି ବାଲିମେଳାରୁ।
ସୁଇଟି, ଏତେ ଦିନ ପରେ ମନେ ପଡ଼ିଲା ଆମ କଥା।
ହଁ, ସବୁଦିନ ଟ୍ରାଏ କରୁଛି, ଫୋନ୍ ଲାଗୁନି ଆଉ।
ଆଜି କଣ ରାଶିଫଳ ଦେଖି ଟ୍ରାଏ କଲ?
ନା, ରାଶି ଫଳ ଦେଖିନି, ଲାଗୁ ଲାଗୁ ଲାଗିଗଲା ଆଉ।
ତମେ କଣ କର ସୁଇଟି?
କିଛି ନାହିଁ, ଏମିତି ଘରେ ବସିଛି ଆଉ ପଢୁଛି ଆଉ।
ପଢାପଢି ସରିଲାଣି?
ହଁ।
ମାନେ ଏବେ ଅପେକ୍ଷା କେବେ ଆସିକି ନେଇଯିବ ତାଙ୍କ ଘରକୁ ନା କଣ?
ହଁ।
ଇ ମାଇ ଗଡ, କି କଥା! ତେବେ କଣ କିଛି ପ୍ରସ୍ତାବ ପଡିଲାଣି ନା ଫେସବୁକ୍ ହ୍ୱାଟ୍ସଆପରେ ଚାଲିଛି କଣ କାର୍ଯ୍ୟକ୍ରମ?
ନା, ସତ ପଡ଼ିନି, ପଡ଼ିବ।
କିଛି ଜମୁନି ଫୁଲ ଖଟିରେ ସୁଇଟି, ଆଉ ମୁଁ ହଉଛି ପୁଷ୍ପକ ନଟି। ଦେଖିବା, ମୋ ସହିତ ଅଛନ୍ତି ଦେବାଶିଷ, ସେ ଜଣେ
ହଁ ସାର୍।
ହ୍ୟାଲୋ।
ଲେଖକ।
ହ୍ୟାଲୋ।
ହଁ,
ଆଜ୍ଞା ନମସ୍କାର, କୁହନ୍ତୁ।
ହଁ ସାର୍, ନମସ୍କାର। ସାର୍, କେମିତି ଅଛନ୍ତି?
ଆଜ୍ଞା।
ସାର୍, କେମିତି ଅଛନ୍ତି?
ବହୁତ ବିନ୍ଦାସ ଅଛି, ଭାଇଙ୍କ ସହିତ ଅଛି, ଆଉ କଣ ଖରାପ ରହିବି ନା କଣ? ବିନ୍ଦାସ ଅଛି।
ତେବେ ସୁଇଟି, କଣ ଖିଆପିଆ କଣ ହେଇଛି?
ହଁ ସାର୍, କୁହନ୍ତୁ।
ଯେମିତି ମାନ୍ଦା ମାନ୍ଦା ଅଛ, କଥା କଣ?
ହଁ, ଖାଇବା ହେଇନି, ହବ ଆଉ।
ଆଚ୍ଛା ସୁଇଟି, ତମେ ଯୋଉ ଫେସବୁକ୍ ହ୍ୱାଟ୍ସଆପ ସବୁ କର, କେତେ ଜଣ ପୁଅ ସାଙ୍ଗ ସବୁ ଅଛନ୍ତି?
ହଁ।
ତାଙ୍କ ସବୁ ହ୍ୱାଟ୍ସଆପ କର, ଫେସବୁକ୍ କର?
ହଁ, ପୁଅ ସେମିତି ସାଙ୍ଗମାନେ ଅଛନ୍ତି, ସ୍କୁଲ ଫ୍ରେଣ୍ଡ।
ତାଙ୍କ ସବୁ ସେଲଫି ମାଗ, ସେଲଫି ତମ ସେଲଫି ପଠାଅ?
ନା।
କାହିଁକି? ସେଲଫି ମାଗୁଥିବ ନିଶ୍ଚୟ।
ନା, ମାଗିନି।
ପକ୍କା ମାଗିବନି କି ସେଲଫି ଦବନି ନା କଣ?
ନା।
ଭେରି ଗୁଡ। କାରଣ ସୋସିଆଲ ସାଇଟରେ କଣ ହଉଛି କଣ ନାହିଁ କହିହେବନି। ହେଇପାରେ ତମର ବାହାସାଗର ହେଲା ପରେ ଏ ଫଟୋ ଯୋଡ଼ିଦବ ସବୁ, ଦେଖ ମୋର ପ୍ରେମିକା ଥିଲା ନା କଣ?
ହଁ, ଠିକ କଥା।
Very good, thank you Sweety, call କଲେ, କଥା ହେଲେ। ନମସ୍କାର।
ନମସ୍କାର।
ଥିଲେ ବାଲିମେଳା,
ବହୁତ ବେଟର କରୁଛନ୍ତି।
ବାଲିମେଳା ମେଳା ଲାଗେ ସେଠି ବାଲିମେଳା। ତ ଓଡ଼ିଶାର କୋଣ ଅନୁକୋଣରେ ଏମିତିକା STD call ବି ଆସେ।
ଆଜ୍ଞା।
ତ କଲ୍ ଆମେ ନେଇପାରିବା 7-8 ଜଣଙ୍କର, ତା ଦେହରେ ଏତେ ଲୋକ କଲ୍ କରନ୍ତି, କଣ କରିବା?
ଆଜ୍ଞା।
ତେବେ ଯାହାର କଲ୍ ଲାଗିଯାଉଛି ତାଙ୍କ ପାଇଁ ଭାରି ସୁଖ, ଯାହା କଲ୍ ନହେଲା ତ ଭାରି ମନ ଦୁଃଖ। ବ୍ୟସ୍ତ ହୁଅନ୍ତୁ, ଟ୍ରାଏ କର, ଟ୍ରାଏ କରନ୍ତୁ, ଟ୍ରାଏ କରନ୍ତୁ।
ତଥାପି ଟ୍ରାଏ କରନ୍ତୁ, ଲାଗିଯାଇପାରେ।
ସକାଳୁ ରାଶିଫଳ ଦେଖନ୍ତୁ, ଆଜି ମୋର ସଫଳ କି ବିଫଳ, ତାପରେ ଆପଣ ଆଗକୁ ଯିବେ। ତେବେ ଆପଣ କଣ କହୁଛନ୍ତି, ବର୍ତ୍ତମାନ ଗୋଟେ ଟାଇମ୍ ଥିଲା ଆଲବମ ଇଣ୍ଡଷ୍ଟ୍ରିରେ ପୁରା ହଇଚଇ କଲା, କଟକ ବାଟଘାଟ ଯୁଆଡେ ଯିବା ଆଲବମ ଗୀତ, ହିରୋ ହିରୋଇନ ସବୁ ଯାତ୍ରା ନମ୍ବର 1 ଥିଲା।
ନମ୍ବର ୱାନ୍ ଥିଲା, ଓଡ଼ିଶା ନମ୍ବର ୱାନ୍।
ହଠାତ୍ ଯୋଉ ନିମ୍ନଗାମୀ ହେଇଗଲା, ପୁଣି ୟାର ଉତ୍ଥାନ ହବ ନା ସରିଲା?
ଯେତେବେଳେ ଆମର କ୍ୟାସେଟ୍ ଇଣ୍ଡଷ୍ଟ୍ରି ଡୁବିଗଲା, ଆମେ ବି ବହୁତ ଲସ୍ ଖାଇଲୁ। ତାପରେ ଧୀରେ ଧୀରେ ମେମୋରି କାର୍ଡ, ମୋ ମତରେ ଲୋକ ଯିଏ ଯାହା କହୁନ, ଟେକ୍ନୋଲୋଜି ଡେଭଲପମେଣ୍ଟ ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ଆଜିକି ବର୍ବାଦରେ ଥୋଇଲା। ଯଦି ୟୁଟ୍ୟୁବରେ ଲୋକ ଛାଡ଼ିକି ଯାହା ଦି ପଇସା ଇନକମ୍ କରିବେ।
ତ ଆପଣଙ୍କୁ ଲାଗୁଛି ସୋସିଆଲ ସାଇଟରେ କିଛି ଲାଭ ଅଛି ମାନେ?
ନା, ମୁଁ ତ କହୁଛି ସେମିତି କିଛି ଲାଭ ନାହିଁ, ଘୋଡ଼ା 6 ଟଙ୍କା ଦାନା 9 ଟଙ୍କା ହେଇଯାଉଛି ଇନଭେଷ୍ଟମେଣ୍ଟ ଅନୁସାରେ।
ନମସ୍କାର, ନମସ୍କାର, ନମସ୍କାର।
Hello.
Hello,
hello.
Hello. ଖାଲି ହ୍ୟାଲୋ ହ୍ୟାଲୋ ହଉଥିଲେ ଫୋନ ଯିବ କଟି, ବୋରିଂ ହେଇଯିବ ସାଙ୍ଗ ଏ ଫୁଲ ଖଟି। ହରି ବୋଲ, କବିତା ଗୀତ ହେଇଗଲା।
ଆପଣ ଜଣେ ଭଲ ରାଇଟର।
ଆଜି ଜଣେ ଅଛନ୍ତି ଯେହେତୁ ରାଇଟର, ତାଙ୍କର ଫ୍ଲୋ ମୋ ଦେହକୁ ପଳେଇ ଆସୁଛି, ହାତ ହାତ ମିଳେଇ ଦେଲି ଟିକେ ତ ତା ଭିତରକୁ ପଳେଇ ଆସୁଛି। ମୁଁ ଖାଲି ମୋ ଭିତରେ ଲେଖା ଲେଖା ଲେଖା। ନମସ୍କାର, ନମସ୍କାର,
ନମସ୍କାର।
ନମସ୍କାର। କିଏ କୋଉଠୁ?
ମାମା କହୁଛି ବାଲେଶ୍ୱରରୁ।
ମା, ଆପଣ କଣ କରନ୍ତି? ପଢାପଢି କରନ୍ତି ନା ବାହା ସଂସାର କଲେଣି?
ନା, ମୁଁ ଏମିତି ଘରେ, ପଢାପଢି ସରିଗଲାଣି।
ପଢାପଢି ସରିଗଲା, ସରିଗଲା ପଢାପଢି, ତାପରେ ଯିବ କାର ଚଢି, ସଂସାର ରଥରେ ଆଗେ ବଢି ନା କଣ?
ନା।
କାହିଁକି? କଣ କି ବଡ ଭାଇ ଭଉଣୀ ଅଛନ୍ତି କି?
ନା, ମୁଁ ବଡ।
ତମେ ବଡ, ତାହେଲେ ତ ପ୍ରସ୍ତାବ ପଡିବନି ଏବେ।
ଆରେ ନା।
ସତ କହିବ, କେତେ ପୁଅ ଦେଖିବା ପାଇଁ ଆସିଲେଣି? ତମେ ସିଙ୍ଗଡ଼ା ଆଳୁଚପ ବରା ଚାହା ନେଇକି ଯାଇଛ କି ନାହିଁ? ଯାଇଛ?
ନାଇଁ।
ମିଛ କଥା କହୁଛ।
ସତ କୁହ, ଦେଖା ଦେଖି ହେଲାଣି ନାଇଁ?
ହଁ, ବାହାଘର ଅଲରେଡି ଠିକ ହେଇ ସାରିଲାଣି।
ଓ ମାଇ ଗଡ୍, କି ଲାଜ ଲାଗୁଛି ମତେ କଥା ହେବା ପାଇଁ।
ଭାଇକି ଭୋଜିରେ ଡାକିବି।
ଆଚ୍ଛା, ବାହାଘର କଣ ଲଭ୍ ହେଲା ଆରେଞ୍ଜ ହେଲା?
ଆରେଞ୍ଜ।
ଆରେଞ୍ଜ। ଫୋନରେ କଥାବାର୍ତ୍ତା ହେଲାଣି?
ନାଇଁ।
ହଁ, କି କଥା?
ନା।
ତମେ ତ ଆଗରୁ ସବୁ କଥାବାର୍ତ୍ତା ରେଡି ଥିବ ନା? ତ ବାପା ତମର ଭଉଣୀ କେତେଟା, ଭାଇ କେତେଟା, ଭଲ ମନ୍ଦ ଦେଖ, ମୁଁ ୟା ଖାଏ, ୟା ପିଏ, ୟା ସେ, ମୋ ଦରକାର ଏତିକି ଏତିକି, ଯାହା କରୁଛ କର, ସବୁ କହୁଛ ନା ତମେ?
ଆରେ ନା।
ଓହୋ, ମାନେ ପୁରା ସରପ୍ରାଇଜ ପୁରା ନା କଣ?
ହଁ।
ବାହା ହେଲା ପରେ ଏକାଥରେ ପର୍ଦ୍ଦା ଉଠେଇବେ, ହଁ ତମେ ନା କଣ?
ହୁଁ।
ଆଚ୍ଛା, ମୋ ସହ ଅଛନ୍ତି ଦେବାଶିଷ, ତାଙ୍କ ସହିତ କଥା ହେଇଯାନ୍ତୁ।
ହଁ।
ହ୍ୟାଲୋ।
ହ୍ୟାଲୋ ସାର୍, ନମସ୍କାର।
ନମସ୍କାର ଆଜ୍ଞା, କୁହନ୍ତୁ କେମିତି ଅଛନ୍ତି?
ଭଲ ଅଛି।
ଆଉ ବାହାଘର ଫାହାଘର ହବ, ଭାଇକି ଆମେ ଡାକିବେ। ଭାଇ ତ ହିରୋ ପୁରା ବର୍ତ୍ତମାନ ଅଛନ୍ତି, ଡାକିବେ ମାର୍କେଟ।
ମୁଁ କଣ ବଡଦରା ଯିବି ନା କଣ? ମୁଁ କଣ ବଡଦରା?
ନାଇଁ, ମେନ୍ ଲୋକ।
ତେବେ ମାମା, ତେବେ ଆପଣଙ୍କ ଘରେ ଯଦି ପ୍ରସ୍ତାବ ପଡ଼ିକି ବାହା ହେଲା, ଆପଣଙ୍କ ମନରେ କିଛି ଡର ଅଛି କି ଯେ ମୁଁ ପିଲାକୁ ଜାଣିନି ଚିହ୍ନିନି ହଠାତ୍ ବାହାର କରିଦେବେ, ସେମିତି କିଛି ଡର ଅଛି ଆପଣଙ୍କ ମନରେ?
ଆଜ୍ଞା। ଆରେ ନା।
ପିଲା ପୁରା ଓକେ ତ?
ହଁ।
କିଛି ପଚାରି ବୁଝୁଛ, କିଛି ବଦଭ୍ୟାସ ନାହିଁ ତ? ଢକଲମ ଫକଲମ ନିଏ କି ନାହିଁ ପଚାରି ବୁଝୁଛ କି ନାହିଁ?
ଆରେ ନା।
ଯଦି ସିଏ କିଛି ମଦ୍ୟପାନ କରୁଥିବ, ତମେ ତାକୁ କଣ କହିବ?
ମନା କରିବି ଆଉ।
ତାକୁ କହିବ ନା, ମନା କାହିଁ କରିବ? ତାକୁ କହିବ, ଏ ତୁମେ ଏକୁଟିଆ ପିଉଛ, ନେଇ ଆସିବ ମିଶିକି ପିଇବା ଘରେ, ନା କଣ?
ଆରେ ନା।
ଦେଖ, ସେମିତି କଲେ ସିଏ ଆଉ ମୁଟୁରୁ ପିଇବେନି, କହିବେ ହେ ସ୍ତ୍ରୀଟା ପିଇବ ମୋର, ସେ ପିଇବା ଛାଡ଼ିଦେବେ। ଠିକ ଅଛି, ବହୁତ ବଢିଆ।
ହଁ।
ମୁଁ ଆଶା କରୁଛି ତମ ଜୀବନ ସାରା ଜି ଓଡ଼ିଶା ପରିବାର ତରଫରୁ, ଦେବାଶିଷ ଭାଇ ତରଫରୁ, ମୋ ତରଫରୁ ତମ ବାହାଘର ଭଲରେ ହବ। ବାହାଘର ଡେଟ୍ କେବେ? କେବେ?
ମେ 7।
ମେ 7। ବଢିଆ ବଢିଆ ବଢିଆ। ମେ 7ରେ ଅଛି, ମାନେ ମେ 7ରେ ତମ ନାଁରେ ଗୋଟେ ଦୀପ ଜାଳିକି ବସିବ, ଭଗବାନ ଦୟାରୁ ତମେ ଭଲରେ ବିଦା ହବ।
ଆଉ ମାସେ ରହିଲା ଆଉ।
ଠିକ ଅଛି,
ହଁ।
ବାह, ରହୁଛି। ପରିବାର ଭଳିଆ ଲାଗୁଛି, ସମସ୍ତେ କଥା ହଉଛନ୍ତି, ଭଲ ମନ୍ଦ ହସ ଖୁସି ଚାଲୁଛି।
ଆପଣଙ୍କ ଭାଗ୍ୟ ଆମ ଭାଗ୍ୟ।
ଆପଣଙ୍କ ଭାଗ୍ୟ ଆମ ଭାଗ୍ୟ। ଯୋଉ ଶୋ ଚାଲିଛି, ଆଉ ଯୋଉ ଅପରେସନ କରୁଛନ୍ତି ତାଙ୍କ ନାଁ ସୌଭାଗ୍ୟ, ଯେ ଦିଲ୍ଲୀରେ ବସିଛନ୍ତି ଆମର।
ଆଜ୍ଞା।
ତ ଯାଉ, ତ ଆମର ଯେହେତୁ ନ୍ୟାସନାଲ ବ୍ରାଣ୍ଡ, ଆମର ସବୁ କିଛି ଭୁବନେଶ୍ୱର, ଦିଲ୍ଲୀ ଅପରେସନ ହୁଏ, ସବୁ ଲୋକ ଦେଖନ୍ତି। ତ ଗୋଟେ କଥା ବେଳେବେଳେ ଖୁସି ଲାଗେ ଯେ ଓଡ଼ିଆ ଗୀତ ଯେତେବେଳେ ବାଜେ ମୋତେ ବହୁତ ଭଲ ଲାଗେ।
ଆଜ୍ଞା।
ତା ଦେହରେ ଯୋଉ ଗୋଟେ ପଶିଯାଉଛି ମଝିରେ, ଓ my darling I like you, ମୋତେ ଭାଇ କଷ୍ଟ ହଉଛି, ଲାଗୁଛି ମୋ ସମୟ ଭାରି ନଷ୍ଟ ହଉଛି।
ଶସ୍ତା ଲେଖା ଆଜି ଲୋକଙ୍କ ପାଇଁ ପସନ୍ଦ ବନିଛି, କିନ୍ତୁ ଲେଖା କ୍ୱାଲିଟି ଆଜି ବି ଆମ ଓଡ଼ିଆ ଭାଷା ଯେତିକି ଭଲ ଲେଖା ଅଛି, ଭଲ ରାଇଟର ବି ଅଛନ୍ତି, ତାଙ୍କୁ ଲୋକ ଖୋଜିକିରି ପାଉନାହାନ୍ତି। ଖାଲି ନୂଆ ଯେଉଁମାନେ ଲେଖିଲେ ଇଂଲିଶ, ହିନ୍ଦୀ, ପଞ୍ଚ, ବଙ୍ଗଳା, ତେଲୁଗୁ ଯାହା ପାଇଲେ।
ନୂଆ ଲେଖକଙ୍କ ଭିତରେ ସାହିତ୍ୟ ଜ୍ଞାନ ଟିକେ କମିଯାଉଛି ବୋଧେ।
ହଁ, ଶିକ୍ଷାଗତ ଯୋଗ୍ୟତା କମ ଯୋଗୁରୁ କମୁଛି।
ଭାଗ୍ୟ ମତେ ଯାହା ଲାଗୁଛି ଆଗକୁ ବୋଧେ ଏମିତି ଗୀତ ଆସିବ ଯେ ଯେମିତି ଧର ମୁଁ ତୁମକୁ ଭଲ ପାଉଛି, ତୁମ ବିନା ବଞ୍ଚି ପାରିବିନି, ତ ମୁଁ ତୁମକୁ ଭଲ I can live without you ଇନ୍ନା କଡ଼ା ଉଡ଼ତଲେ ଉଡ଼ତିନି କେ ତୁମ ବିନା ବଞ୍ଚି ପାରିବିନି, ତେଲୁଗୁ ତାମିଲ ଦେଇକି ଯିବ, ଗତି କରିବ,
16ଟା ଲାଙ୍ଗୁଏଜ ରହିବ।
16 ଲାଙ୍ଗୁଏଜ ବାଜିବ। ଏ ମନେ ମନେ ମାନେ ଖୁସି ହେବେ ଯେ ଆମେ ସବୁ ଭାଷାକୁ welcome କରୁଛୁ।
ହଁ,
ଲାଗୁଛି ଯେ ଆମେ ସବୁ ଭାଷାକୁ କରୁଛୁ welcome, ହେଲେ ଭୁଲି ଯାଉଛୁ ଯେ ଆମ ଭାଷାର ମଧ୍ୟ ଅଛି ଦମ।
କିନ୍ତୁ ସେ ବୁଝିପାରୁନାହାନ୍ତି ଆମେ ଯେଉଁ ପଇସା ୟୁଜ୍ କରୁଛୁ ତା ଦେହରେ ଆମର ଓଡ଼ିଆ ଭାଷାଟା ଗୋଟେ ଲେଖା ଅଛି।
ନମସ୍କାର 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 ନମସ୍କାର।
ହ୍ୟାଲୋ।
ହ୍ୟାଲୋ,
ହ୍ୟାଲୋ, ହାଏ।
ହାଏ, କିଏ କୋଉଠୁ?
ମୁଁ ଶହୀଦ ନଗର କହୁଛି, ଭୁବନେଶ୍ୱର ଶହୀଦ ନଗରରୁ।
ଶହୀଦ ନଗର କହୁଛନ୍ତି?
ଆଜ୍ଞା, ନମସ୍କାର।
ଆପଣଙ୍କ ନାଁଟା କଣ?
ଟୁକୁ।
ସୁକୁ
ଟୁକୁ।
ସୁକୁ ସୁକୁ
ନାଇଁ ମ, ଟୁକୁ, T T ଫର ଟାଇଗର।
ଓ ଟୁକୁ, ଓହୋ ହୋ, ସେୟା କହିବ ନା। ଟୁକୁ, କେମିତି ଅଛ?
ଭଲ ଅଛି, ଆପଣ କେମିତି ଅଛନ୍ତି?
ମୁଁ ବହୁତ ବଢିଆ ଅଛି। ଯେତେବେଳେ ତମେ ଘରେ ବେଶୀ ଶୁଣ, ହ୍ୟାଲୋ ଟୁକୁ, ତୁମେ ଯେତେବେଳେ ବେଶୀ କାହା ସାଙ୍ଗେ ସାଙ୍ଗମାନଙ୍କ ସହିତ ତମେ ଝଗଡ଼ା କର?
ଆଜ୍ଞା। ଜମା ନାହିଁ ଝଗଡା, ଓନ୍ଲି ମୋ ମାଉସୀ ସହିତ, ଆଉ କାହା ସହିତ।
ବଢିଆ। ଏମିତି କେବେ ହୁଏ ଯେତେବେଳେ ତମେ ଜୋରେ ବଡ ପାଟି କରୁଥିବ, ଝଗଡ଼ା କରୁଥିବ, ତ ମାଉସୀ କହିବ, ଏ ଟୁକୁ ତୁ ଭାରି ଭୁକୁ କହନ୍ତି?
ନାଇଁ, ମତେ ସେମିତି କିଛି କହେନି, କହେ ବାବା ତୁ ଏମିତି କାଇଁ ହଉଛୁ।
ଓ ଧନ ମୋର, ଆଉ ଏମିତି ଦୁଷ୍ଟ ହବୁନି। ତମେ କଣ କରୁଛ ଟୁକୁ?
ନା, ମୁଁ କଣ କରୁଛି, ଆପଣଙ୍କ ସହିତ କଥା ହଉଛି।
ହୁଁ, ତମେ ପଢାପଢି କରୁଛ ନା ସ୍କୁଲ ଗଲଣି ନା କଲେଜ ଗଲଣି ନା ବାହା ସଂସାର କଲଣି?
ନା, ସେତେ ନାହିଁ ମ।
ଆଉ କେତେ ବାଟ ବା?
ଓ, ଏଇଥର 10th exam ଦେଇଛି।
ଓ ଛୁଆଟା, ତମେ କଷି ପିଲାଟି।
କେତେ ଆଜି ନାଲି ନାଲି ଲାଗୁଛ।
ନାଲି, ତମ ମନରେ କଣ ଭାବନା ଅଛି? ଲାଲି ପିନ୍ଧା କଣ ଖରାପ କି ନା କଣ?
ନାଇଁ ମ, ନାଲି ନାଲି ଭେରି ଦିଶୁଛି ଭାଇ, ତମକୁ ମୋ ଭଉଣୀ ସାଙ୍ଗରେ ପ୍ରେମ ହେଇଛି।
ତୁମ
ମୋ ଦିଦି କହୁଛି କେତେ ସୁନ୍ଦର ଟୋକାଟା କିରେ।
ତମ ଦିଦି କଣ କରୁଛନ୍ତି?
ମୋ ଦିଦି MBA କରୁଛି।
ଯାହା ବଢିଆ ହେଲା। ଆଉ ତମେ ଯଦି MBA କଲେଣି, ତାହେଲେ ସେ ନିଶ୍ଚୟ ଚାକିରି ବାକିରି କରିବେ ଗୋଟେ ଭଲ, ନା କଣ?
ମୋ ଦିଦି ଆର ବର୍ଷକୁ ବିଦା କରିଦେବୁ।
ହେଲେ ମୁଁ ତ ପ୍ରସ୍ତୁତ ନାହିଁ, ମୁଁ ତ ଆଉ 2 ବର୍ଷ ଲାଗିବ ମତେ।
ନାଇଁ, ମୋ ଦିଦି ଅଲରେଡି ପୁରା ଠିକ କରିଦେଇଛି।
ତାହେଲେ ଠିକ ଅଛି, ଭଗବାନ କରନ୍ତୁ ତମ ଦିଦି ବାହାଘର ଜଲ୍ଦି କରିଦେବ, ଭାଗ୍ୟରେ ନାହିଁ ଆଉ ହେଲା। ନହେଲେ
ଆଉ ଭାଇ କାହିଁ, ଭାଇ କଣ ପାଇଁ ଚୁପଚାପ ଅଛନ୍ତି?
ଭାଇ ତମ ସାଙ୍ଗେ କଥା ହବାକୁ ଚାହୁଁଛନ୍ତି, ତମ କଥା ହୁଅ।
ହଁ ଭାଇ, ନମସ୍କାର।
ଭାଇ ନମସ୍କାର, କୁହନ୍ତୁ।
ଆଉ ଭାଇ କେମିତି ଅଛନ୍ତି?
ବିନ୍ଦାସ, ବହୁତ ବଢିଆ ଅଛି।
ହଁ, ଦେଖାଉଛନ୍ତି ତ ବିନ୍ଦାସ ବସିଛନ୍ତି, ଆରାମସେ ହସୁଛନ୍ତି।
ତେବେ ତମେ ଓଡିଆ ଗୀତ ଶୁଣ?
କହୁନାହାନ୍ତି।
ତମେ ଓଡିଆ ଗୀତ ଶୁଣ କି ନାହିଁ?
ପୁରା ମୁଁ ଓଡିଆ, ମୁଁ ଓଡିଆ ଗୀତ ଶୁଣିବାକୁ ଭଲ ପାଏ।
ମଝିରେ ମଝିରେ ସବୁ ହିନ୍ଦୀ ଇଂଲିଶ ସବୁ ପଶୁ, ତମକୁ ଭଲ ଲାଗୁଛି ନା ମନ କଷ୍ଟ ହଉଛି?
ଜମା ନାହିଁ ମୁଁ ଆଜ୍ଞା, କଣ କହିଲେ?
ଏ ଯୋଉ ମଝିରେ ଓଡିଆ ଗୀତରେ ଗୋଟେ ହିନ୍ଦୀ ଇଂଲିଶ ପଶୁଛି, ତ ମନ କଷ୍ଟ ହଉଛି କି?
କଷ୍ଟ ହଉନି, ବଟ୍ ମୋ ପାଇଁ କାହିଁକି, ସମସ୍ତଙ୍କ ପାଇଁ। ତାଙ୍କୁ ଯଦି ସମସ୍ତଙ୍କୁ ଯଦି ଭଲ ଲାଗୁଥିବ, ମତେ କାହିଁକି?
ହୁଁ, ଆଚ୍ଛା,
ହଁ, ସମସ୍ତଙ୍କୁ ନେଇକି ଆମେ ଦୁନିଆ ନା।
ଠିକ ଅଛି। ସମସ୍ତଙ୍କୁ ନେଇ ଦୁନିଆ, ହେଲେ ଓଡିଆ ଗୀତରେ ପଶିଲେ ହିନ୍ଦୀ ଇଂଲିଶ ମନ ହଉଛି ଛାନିଆ। ମୁଁ ଆଶା କରୁଛି ଟୁକୁ ତମେ ପରୀକ୍ଷାରେ ଭଲ ରେଜଲ୍ଟ କର, ଠିକ ଅଛି?
ରେଜଲ୍ଟ ତ 90% ପୁରା ପୁରା ବିଦା।
ବୋପାଲୋ।
ମାନେ 99% ତମେ ଆଣିବ, ଆଉ 1% ସାର୍ ଦେଇଦବ ନା କଣ?
ହଁ, ସେଇଟା ଦେଇଦେବ। ମୁଁ ଭଲସେ କହୁଛି, ଡିଏଭି ଆଗରେ ମୋର ଫଟୋ ଲାଗିବ।
ନିଶ୍ଚିନ୍ତ।
ହଟ ହଉ, ଭଗବାନ କରନ୍ତୁ ତମର ହଟ ହଟା ବା ତମେ ଯୋଉ କରୁଛ ହଟ, ତମର ଲାଗୁ ଫଟ, ଠିକ ଅଛି?
ଅଲ୍ the best.
ଲାଗିବ ଭାଇ, ଆପଣଙ୍କ ଆଶୀର୍ବାଦ, ମୋ ବାପା ମାଙ୍କ ଆଶୀର୍ବାଦ।
ଆଚ୍ଛା, ତମ ଭଉଣୀଙ୍କ ଆଶୀର୍ବାଦ, ଭାଇଙ୍କ ଆଶୀର୍ବାଦ ହେଲା।
ଆଜ୍ଞା ଆଜ୍ଞା।
ରହୁଛି ଭାଇ।
ଆଜ୍ଞା ଭାଇ, ନମସ୍କାର ନମସ୍କାର।
ସମସ୍ତଙ୍କୁ ଅଛି ତମର ଆଶୀର୍ବାଦ, ସମସ୍ତଙ୍କୁ ଅଛି ତମ ଆଶୀର୍ବାଦ। ଓଡିଆ ଭାରି ବଢିଆ, ଓଡିଆ ଜିନ୍ଦାବାଦ, ନା କଣ? ତେବେ ଏତେ ଭଲ ପାଇବା ମିଳୁଛି ଆପଣଙ୍କୁ। ଆପଣ ଲାଇଭ୍ ଶୋ ଆଗରୁ ଆସିଥିଲେ, ରେକର୍ଡିଂ ଶୋ ଆସିଥିଲେ, ଆଗରୁ କେବେ ଲାଇଭ୍ ଶୋ ଆସିଥିଲେ?
ଆଗରୁ ସବୁ ଟିଭି ଚ୍ୟାନେଲ ଅଛି, ଖାଲି ଗୋଟେ ଜି ଓଡ଼ିଶା ବାକି ଥିଲା।
ଆରେ ବାବା, ବାକି ଥିଲା ମାନେ ଆଜି ମତେ ଲାଗୁଛି ଆଜି ମୋର ଭାଗ୍ୟ ଖୋଲିଗଲା, ଗୋଟେ ଲେଖକଙ୍କ ନଜର ମୋର ପଡି।
ନା ନା ନାଇଁ, ଆମର ଭାଗ୍ୟ ଅଛି ଆପଣଙ୍କ ସହିତ ବସିଛୁ।
ନମସ୍କାର।
ନମସ୍କାର।
ଭାଇ, କିଏ କୋଉଠୁ?
ଆଜ୍ଞା।
ଆଜ୍ଞା, କିଏ କୋଉଠୁ?
କେଉଁଝରରୁ।
ଭାଇ, କେଉଁଝରରେ କେନ୍ଦୁ ଝରୁଛି ଏବେ?
କେଉଁଝରରୁ।
କେଉଁଝରରୁ କେନ୍ଦୁ ଝରୁଛି?
ଆଜ୍ଞା।
କାଇଁ ମୁଁ ଦେଖିପାରୁନି କୋଉଠି, ଆମ ପଠ।
କିନ୍ତୁ ପାଚିଥିବ ଏବେ।
କେନ୍ଦୁ ପୁରା ମିଳୁଛି ବଜାରରେ ଆଉ।
ଭାଇ, ଆପଣ ଟିଭି ଦେଖିଲେ କଥା ହେଲେ ହବ, ଡାଇରେକ୍ଟ ଫୋନରେ କଥା ହୁଅନ୍ତୁ ଭାଇ।
ଆଜ୍ଞା।
ହଁ, ଆପଣ ନାଁଟା କଣ ଭାଇ?
ପ୍ରଫୁଲ୍ଲ।
ପ୍ରଫୁଲ୍ଲ। ହା ହା, ନାଁଟା ଆପଣଙ୍କ ପ୍ରଫୁଲ୍ଲ।
ଆଜ୍ଞା।
ଆପଣ ସବୁବେଳେ ପ୍ରଫୁଲ୍ଲ ରହନ୍ତି ନା ଟିକେ ରାଗନ୍ତି ବେଳେ ବେଳେ?
ବେଳେ ବେଳେ ଟିକେ ରାଗେ ଆଉ।
ବେଶୀ ରାଗନ୍ତି କାହା ଉପରେ, ଭାଉଜଙ୍କ ଉପରେ ବୋଧେ? ହଁ, ନା କଣ?
ଆଜ୍ଞା ଆଜ୍ଞା।
ସେ ପ୍ରାଇଭେଟ ପ୍ରପର୍ଟି, ତାପରେ ରାଗିବାର ଅଧିକାର ଅଛି ନାଇଁ କି?
ଆଜ୍ଞା।
ଆଚ୍ଛା ଭାଇ, ଆପଣ କେ
ବର୍ତ୍ତମାନ ତ ଏଠି ଆଜ୍ଞା ପୁରା ମାହୋଲ ଅଛି, ଇଲେକ୍ସନ ମାହୋଲ ଆଉ।
ହଁ ଇଲେକ୍ସନ ମାହୋଲ ନାଇଁ କି?
ଆଜ୍ଞା।
ଖାଲି ଢକଲ ମାଉ ମାଉ ନା କଣ?
ଆଜ୍ଞା।
ଢକଲ ମାଉ ମାଉ
ନା ନା, ଢକଲମ ଫକଲମ କିଛି ନାହିଁ।
ଆଉ ନୋଟ।
ଆମେ ସଂଘ ପରିବାର ଲୋକ।
ଆଚ୍ଛା ଆଚ୍ଛା ଆଚ୍ଛା, ହଉ, ଭଗବାନ କରନ୍ତୁ ଆପଣଙ୍କ ଭଲ ଭଲ ଇଲେକ୍ସନ ସରିଯାଉ। ତେବେ ଭାଇ ମୋ ସହିତ ଅଛନ୍ତି ଦେବାଶିଷ ଭାଇ।
ହଁ, ସଂଘ ପରିବାର ଲୋକ, ସେସବୁ ଜିନିଷ ଆମର ଚାଲିବନି।
ହଁ ଭାଇ, ବଢିଆ ବଢିଆ, ଭଗବାନ କରନ୍ତୁ ସେଇଟା ସମସ୍ତେ ଆପଣ ଭଳିଆ ହେଇଯାନ୍ତୁ ଭାଇ।
ଆଜି ଆମର ଶୁଣନ୍ତୁ ଆଜ୍ଞା, ହ୍ୟାଲୋ, ଆଜି ଆମର ଅଛି ଗୋଟେ ପ୍ରୋଗ୍ରାମ ଅଛି, ସଂଘର ପ୍ରୋଗ୍ରାମ ଅଛି ଆଜି।
ଆଜ୍ଞା, ହଁ ଭାଇ, ବଢିଆ, ହଉ, ବଢିଆ ବଢିଆ ବଢିଆ। ତ
ହଁ, ଟାଉନରେ ସଞ୍ଚଳନ ବ୍ୟବସ୍ଥା ଅଛି।
ଆଚ୍ଛା ଆଚ୍ଛା ଆଚ୍ଛା,
ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର।
ବଢିଆ ବଢିଆ। ମୋର ବି ଇଚ୍ଛା ଆପଣଙ୍କ ଭଲ ଭଲରେ କରନ୍ତୁ, ଲୋକଙ୍କୁ ଭଲ ସନ୍ଦେଶ ଦିଅନ୍ତୁ ଯେ ଲୋକମାନେ ଭୋଟ ଭଲରେ ଦିଅନ୍ତୁ, ମଦ ମାଂସ କିମ୍ବା ନୋଟ ନ ନେଇକି ଭୋଟ ଦିଅନ୍ତୁ।
ହଁ।
ଠିକ ଅଛି ଭାଇ?
ନା ନା, ମଦ ମାଂସ ଚାଲେନି ଆଜ୍ଞା, ସେଇଟା ପୁରା ବିରୋଧ।
ବହୁତ ବଢିଆ, ବହୁତ ବଢିଆ। ଠିକ ଅଛି ଭାଇ, ଧନ୍ୟବାଦ, ଧନ୍ୟବାଦ ଭାଇ।
ଆଜ୍ଞା।
ଜୟ ଶ୍ରୀରାମ, ଜୟ ଶ୍ରୀରାମ। ତେବେ ମୁଁ ଆଶା କରୁଛି ଇଲେକ୍ସନ ସମୟରେ ଚାଲିବନି ନୋଟ, ମଦ, ମାଉଁସ, ନହେଲେ ଆମର ଗଣତନ୍ତ୍ର ହେଇଯିବ ପାଉଁଶ।
ନିଶ୍ଚିତ ନିଶ୍ଚିତ।
ତେଣୁ ଶେଷ ଦିପଦ ଲୋକଙ୍କୁ କଣ ବୁଝେଇକି ଯିବେ ଯେ ଓଡ଼ିଆ କେମିତି ଭଲ ପାଇବେ ତ କୁହନ୍ତୁ।
ଲୋକଙ୍କୁ ଏତିକି ମୁଁ ଖାଲି କହିବି, ମାନେ ଓଡ଼ିଶାକୁ ଭଲ ପାଆନ୍ତୁ, ଓଡ଼ିଆ ଗୀତକୁ ଭଲ ପାଆନ୍ତୁ, ଓଡ଼ିଆ କଳାକାରମାନଙ୍କୁ ଭଲ ପାଆନ୍ତୁ, ଆଉ ସମସ୍ତେ ଯାଇକରି ଓଡ଼ିଶାର ସିନେମା ହଲରେ ସିନେମା ଦେଖନ୍ତୁ, ଆଉ ସବୁ ଟିଭି ଚ୍ୟାନେଲର ପ୍ରୋଗ୍ରାମକୁ ଦେଖନ୍ତୁ, ଆଉ ମୁଖ୍ୟ କରି ଜି ଓଡ଼ିଶାର ସବୁ ପ୍ରୋଗ୍ରାମକୁ ଦେଖନ୍ତୁ, ଆଉ ଭାଇକି କେବେ ବି ମିସ୍ କରନ୍ତୁନି।
ଦେଖନ୍ତୁ ସାଙ୍ଗସାଥି, ଦେଖନ୍ତୁ ସାଙ୍ଗସାଥି, ସାଇ ପଡ଼ିଶା ଦେଖନ୍ତୁ ଜି ଓଡ଼ିଶା। ତେବେ ଯାହା ବି ହଉ, ଶେଷରେ ଏତିକି କହୁଛି ଯେ ଯୋଉ ଓଡ଼ିଆ ଗୀତରେ ବାଜୁଛି ହିନ୍ଦୀ, ଶୁଣିଲେ ମନ ହଉଛି କଷ୍ଟ, ଯେ ଓଡ଼ିଆ ହଉଛି ଅବହେଳା, କଥାଟା ହଉଛି ସ୍ପଷ୍ଟ। ତେଣୁ ଆପଣ ଆଉ ଏଇ ଗୀତ ଶୁଣି କରନ୍ତୁ ସମୟ ନଷ୍ଟ, ଚେଷ୍ଟା କରନ୍ତୁ ଯେ ଆଗକୁ କେମିତି ଆମକୁ ନ ହବ କଷ୍ଟ। ଠିକ ଅଛି ଭାଇ, ଆଜି ପାଇଁ ରହୁଛୁ, ଏତିକି କହୁଛୁ, ଓଡ଼ିଆ ଲେଖନ୍ତୁ, ଓଡ଼ିଆ ପଢନ୍ତୁ ଆଉ ଓଡ଼ିଆରେ ବଞ୍ଚନ୍ତୁ। ନମସ୍କାର।